ବାବୁ, ମନୁ ବାବୁ, ମନୁ ବାବୁ, ଓହୋ, କୁଆଡ଼େ ଗଲ ବା?
ଯାଉଛି।
ଏ ମନୁ ବାବୁ, ଗଲ ଗଲ, ପିଆଜ ଆଣିଛି, ବେସନ ବି ଆଣିଛି, ଟିକେ ଗରମ ଗରମ ପକୁଡ଼ି ଛାଣିଦେଲ।
କଥା କଣ କି ଏତେ ଖୁସି?
ଆଲୋ, ଖୁସି ହେବିନି ତ? ଆଜି ପରେ ଆମ ଅଟୋ କିସ୍ତି ସୁଝିଗଲା। ଆଜିଠାରୁ ଅଟୋଟା ପୁରା ଆମର ହେଇଗଲା।
ସତରେ?
ହଁ ମନୁ ବାବୁ। ଓହୋ, ଏ ମନୁ ବାବୁ, ଆଲୋ ଫ୍ୟାନଟା ଟିକେ ଚଲା।
ଲାଇନ ଅଛି ଯେ ଚଲେଇବି?
ମାନେ?
ଇଲେକ୍ଟ୍ରିକ ବାଲା ଆସିଥିଲେ, ଇଲେକ୍ଟ୍ରିକ ବିଲ୍ ଦିଆ ହେଇନି ବୋଲି ଲାଇନ କାଟି ଦେଇକି ପଳେଇଲେ।
ଲାଇନ କାଟି ଦେଇ ପଳେଇଲେ?
ହଁ।
ଦେବ ଭାଇ, ଚାଲ ଚାଲ, ମତେ ଅଫିସରେ ଛାଡ଼ିଦବ, ମୋର ଲେଟ୍ ହେଲାଣି। ଦେବ ଭାଇ, ଭାଉଜ, ଦେବ ଭାଇଙ୍କର କଣ ହେଇଛି?
କଣ କରିବେ ଯେ, ଅଟୋ କିସ୍ତି ସୁଝି ଦେଇକି ଆସିଲେ, ଘରେ ଆସିକି ଦେଖିଲା ବେଳକୁ ଇଲେକ୍ଟ୍ରିକ ବାଲା ଇଲେକ୍ଟ୍ରିକ କାଟି ଦେଇକି ଯାଇଛନ୍ତି। ସେଇ ଚିନ୍ତାରେ ତ ବସିଛନ୍ତି।
ଅଟୋ କିସ୍ତି ତ ସୁଝିଦେଲ, ଏବେ ଇଲେକ୍ଟ୍ରିକ ବିଲ୍ ସୁଝିବାକୁ ଚେଷ୍ଟା କର।
ହେଲେ ଏତେ ଗୁଡ଼ିଏ ଟଙ୍କା ସୁଝିବା କଣ ସହଜ ହେଇଛି?
କାହିଁକି ସହଜ ନୁହେଁ? ଏବେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଗୋଟେ ଅଫର ଚାଲିଛି।
ଅଫର?
ପୁରୁଣା ବିଲ୍ ଉପରେ 30% ପର୍ଯ୍ୟନ୍ତ ଛାଡ଼। ତା ଛଡ଼ା ପୁରୁଣା ବିଲ୍ ଉପରେ ଯେଉଁ ସୁଧ ଚଢ଼ିଛି, ତା ଉପରେ ମଧ୍ୟ 80% ଛାଡ଼। ଖାଲି ସେତିକି ନୁହେଁ, ଅଟୋରେ ଯେମିତି କିସ୍ତିର ସୁବିଧା ଥିଲା, ଏଥିରେ ମଧ୍ୟ କିସ୍ତିର ସୁବିଧା ଅଛି। ଯଦି ଥରକରେ ବିଲ୍ ସୁଝିବ ତେବେ 30%, ଦୁଇଥର ହେଲେ 20%, ଆଉ ତିନି ଥରକରେ ସୁଝିଲେ 15% ପର୍ଯ୍ୟନ୍ତ ରିହାତି ମିଳିବ।
ଏଥର ଆମେ ଆମ ଘର ବିଲ୍ କ୍ଲିୟର କରି ପୁରା ଶାନ୍ତିରେ ରହିବୁ। ଆମେ ତ ଆମ ବିଲରେ ଛାଡ଼ ପାଇଗଲୁ, ଆଉ ଆପଣମାନେ?